ଭାରତରେ HMPV virus ମାମଲା ବୃଦ୍ଧି ପାଉଛି। ଏପର୍ଯ୍ୟନ୍ତ ଦେଶର ଅନେକ ରାଜ୍ୟରୁ ଏହି ଭାଇରସର ମାମଲା ରିପୋର୍ଟ ହୋଇଛି। ଚାଇନାରୁ ଆରମ୍ଭ ହୋଇଥିବା ଏହି ଭାଇରସର କବଳରେ ଏବେ ଅନେକ ପଡ଼ୋଶୀ ଦେଶ ମଧ୍ୟ ଆସିଯାଇଛନ୍ତି। ଏପରି ପରିସ୍ଥିତିରେ ଚାଇନାରେ ଏହି ଭାଇରସର ପ୍ରଭାବ ଦେଖିବା ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଚାଇନାର ଅଧିକାରୀମାନେ କହିଛନ୍ତି ଯେ ଦେଶର ଉତ୍ତର ପ୍ରଦେଶଗୁଡ଼ିକରେ ଶ୍ୱାସକ୍ରିୟା ରୋଗ HMPV ମାମଲା ହ୍ରାସ ପାଉଛି। Chinese Centre for Disease Control and ପ୍ରିଭେନ୍ସନର ଗବେଷକ ୱାଙ୍ଗ ଲିପିଂ ଆଶ୍ୱାସନା ଦେଇଛନ୍ତି ଯେ HMPV ଏକ ଦଶନ୍ଧି ପୁରୁଣା ଭାଇରସ ଏବଂ କହିଛନ୍ତି ଯେ ମାମଲା ବୃଦ୍ଧି ହେବା ସହ ଏହାର ଚିହ୍ନଟ ଭଲ ହେବାରୁ ଏହା କ'ଣ ବୋଲି ଜଣାପଡ଼ିନଥିଲା। ବର୍ତ୍ତମାନ ମାନବ ମେଟାପ୍ନ୍ୟୁମୋ ଭାଇରସ ପାଇଁ ଚିହ୍ନଟ ହୋଇଥିବା ସକାରାତ୍ମକ ମାମଲାଗୁଡ଼ିକର ହାର ପରିବର୍ତ୍ତନଶୀଳ ହେଉଛି ଏବଂ ଉତ୍ତର ଅଞ୍ଚଳଗୁଡ଼ିକରେ ସକାରାତ୍ମକ ମାମଲାଗୁଡ଼ିକର ହାର ହ୍ରାସ ପାଉଛି। ଲିପିଂ, ଚାଇନାର ଜାତୀୟ ସ୍ୱାସ୍ଥ୍ୟ କମିଶନର, ଏକ ପ୍ରେସ୍ ବ୍ରିଫିଂ ସମୟରେ କହିଥିଲେ। ସେ କହିଛନ୍ତି ଯେ 14 ବର୍ଷ ଏବଂ ତାଠାରୁ କମ୍ ବୟସର ରୋଗୀଙ୍କ ମଧ୍ୟରେ ସକାରାତ୍ମକ ମାମଲା ହାର ହ୍ରାସ ପାଇବା ଆରମ୍ଭ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।